ସୁନ୍ଦର ଲାଗୁଛି।
ହଁ।
ଓ କି ଖୁସି!
ଡବା ବି ସେମିତିଆ ଚଏସ୍ କରୁଛି ଯୋଉଟା ସୁନା ଯେମିତା ହିଁ ଦେଖାଯାଉ।
ଏମିତି ପ୍ରାଙ୍କ ଆଜି ବୋଉ ସହିତ ହବ, ସେ କେବେ ଭାବି ବି ନଥିବ। ପ୍ରାଙ୍କ କରିଥିଲି ତା ସହିତ। କାନ୍ଦି ପକେଇଲ ନା କଣ?
5170।
3,45,000। ଆଚ୍ଛା।
କଣ ରିଆକ୍ସନ ହବ ସେଇଟା କ୍ୟାପଚର କରିବାର ଅଛି।
Hello everyone, let's welcome to my new super fresh vlog କୁ। ଆଣ୍ଡ ଆଜି ମତଲବ ସକାଳୁ ମୋ ମୁଣ୍ଡକୁ, ସକାଳୁ ନୁହେଁ, ରାତିରୁ ଅଲରେଡ଼ି ମୁଣ୍ଡକୁ ଚଢ଼ିଲାଣି ସେ କଥା। ଆଣ୍ଡ କାଲି ରାତିରେ ମୁଁ ଅଲରେଡ଼ି ପ୍ଲାନ୍ କରିସାରିଛି ବୋଉ ଉପରେ ଗୋଟେ ଛୋଟିଆ ପ୍ରାଙ୍କଟେ କରିବା। ଛୋଟିଆ ନୁହେଁ, ସେ ପ୍ରାଙ୍କ ଭିତରେ ବି ତା ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ତ କାଲି ରାତିରେ ଆକ୍ଚୁଆଲି ଆମେ ପିକୁର ମୋର କ'ଣ କରୁଛୁ ସେଇଟା ଆଗେ ଦେଖନ୍ତୁ, ତାପରେ ମୁଁ ବୁଝାଉଛି ଆପଣଙ୍କୁ। ତ ଗାଇସ୍, ଆମେ ଦୁଇ ଜଣ ଭାବିଲୁ କି ମାର୍କେଟରେ ଏମିତି ବୁଲାବୁଲି କରୁଛୁ ମାର୍କେଟ ବିଲ୍ଡିଂରେ। ସୋ ଭାବିଲୁ କି ମୋ ବୋଉ ସବୁବେଳେ ମୋତେ କୁହେ କି ଯେ ମୋତେ ଗୋଟେ ତୁ ଯେତେବେଳେ ପଇସା ଇନକମ୍ କରିବୁ ଗୋଟେ ସୁନାର ଚୁଡ଼ି ଦେବୁ, ମତଲବ ଶଙ୍ଖା ଟାଇପ୍ ଯେଉଁଟା ହେଇଥାଏ, ସୁନା ଚୁଡ଼ି ଦେବୁ, କଙ୍ଗନ ନା କ'ଣ ତାକୁ କହନ୍ତି। ତ ମୁଁ ଭାବିଲି ତାକୁ ଦବା ତ ଦବା, ସେଟା ଦେଖାଯିବ ପର କଥା କ'ଣ ହେଉଛି। ଏବେ ଯିବା ତାକୁ କିନ୍ତୁ ପ୍ରାଙ୍କ କରିବା। ମାନେ ମୁଁ ତାକୁ ଗୋଟେ ଚୁଡ଼ି ଏଇ ମାର୍କେଟରୁ ଗୋଟେ କିଣିକି ନେଇକି ଯିବି, ସେଟା ନେଇକିନା ତାକୁ ପ୍ୟାକ୍ କରିକିନା କାଲି ଆମେ ତାକୁ ହଁ, ପିକୁକୁ ମୁଁ ସାମିଲ କରିଛି, ଦୁଇ ଜଣ ଯାଇକିନା ଗୋଟେ ପ୍ରାଙ୍କ କରିବୁ।
ପ୍ୟାକ୍ କରିବୁ। ଆଉ ୟାଙ୍କ ମିଛରେ ମୁଁ ସାମିଲ ଅଛି।
ସେ ଚାଲନ୍ତୁ ଟିକେ ମାର୍କେଟ ବିଲ୍ଡିଂ, ସେଇ ଯୋଉ ଶଙ୍ଖାଟା ଗୋଟେ କିଣିଦେବା ଏବେ। ଏଇଠି ଯେତିକି ପ୍ରକାର ସବୁ କସ୍ମେଟିକ୍ ଜିନିଷ ଅଛି ଆଜ୍ଞା, ଏଇଠୁ ଗୋଟେ ନେଇଗଲେ ବି ହବ ଦେଖିକିନା। କାନଫୁଲ କଣ ତମେ ନେଇକି ଯିବ ନା କଣ? କେତେ କାନଫୁଲ ବି ନଉଛ ତମେ?
ମୁଁ କାନଫୁଲ କେତେବେଳେ?
ଏଇଠି କଣ ଦେଖୁଛ ତାହେଲେ ଆସିକି? ଏଇଟା କଣ?
ଏବେ ଦେଖିଲି ତ।
ହଁ। ଏଇ ଦେଖ, ଯୋଉଟା ଆମେ ଖୋଜୁଥିଲୁ ସେଇଠି ଆକ୍ଚୁଆଲି ମିଳିଗଲା। And ସେଇଥିରୁ ଆମେ ଗୋଟେ ନେଇଯିବୁ ଏବେ। ଦେନ୍ କାଲି ସକାଳୁ ଆପଣମାନେ ଦେଖିବାକୁ ମିଳିବ ସେଇ ପ୍ରାଙ୍କଟା, ଆପଣ ଦେଖିବାକୁ ପାଇବେ। ସୋ ଆମେମାନେ ନେଇଗଲୁ ଯୋଉ ଶଙ୍ଖାଟା। ଆଣ୍ଡ ପିକୁଙ୍କର ଗୋଟେ କମ୍ପ୍ଲେନ୍ ଯେ କାଲି ସେ କ'ଣ ପିନ୍ଧିକି ଆସିବେ। ମୋ କହିବା କଥା କି ଏଇ ଯୋଉ ଡ୍ରେସଟା ସେ ପିନ୍ଧିଛନ୍ତି ଆରେ ହଁ, କିଛି କଥା ନାହିଁ, ଅସୁବିଧା କପଡ଼ା ନାହିଁ ମାନେ କ'ଣ, ସେ ତ ସବୁ ମାନେ ଏତେ ଦିନ ପାଇଁ ଆଉ ନେଇକି ଆସିନାହାନ୍ତି।
ପାଖରେ କପଡ଼ା ନାହିଁ, guys.
ତ ଏଇ ଯୋଉ ଡ୍ରେସଟା ପିନ୍ଧିକି ଆସିବ, ସେଇ ଡ୍ରେସ୍ ଏକ୍ଜାକ୍ଟଲି ସେମିତି ପିନ୍ଧିକି ଆସିବ। ଏଇ ଡ୍ରେସ୍ ତମେ ବହୁତ ସୁନ୍ଦର ଲାଗୁଛି ପିକୁ ୟାର। ହେଲା, ଚାଲ।
ତ ମୁଁ ଏଇ କପଡ଼ା ହିଁ ପିନ୍ଧିକି ଆସିବି।
ଓକେ।
କମେଣ୍ଟ କରିବେ ନା ଆଙ୍କ ପାଖରେ କପଡ଼େ ନାହିଁ।
ହଁ, ଏବେ ଦେଖିଲେ ଆପଣମାନେ, ସୋ ଏବେ ବୁଝି ଯାଇଥିବେ ମୁଁ କ'ଣ କରିବାକୁ ଚାହୁଁଛି। ସୋ ଏବେ ତଳକୁ ଯିବା, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଏ, ଦେନ୍ ବୋଉ ସହିତ ପ୍ରାଙ୍କ ଆରମ୍ଭ କରିଦବା। ଚାଲନ୍ତୁ ଜଲ୍ଦି ଯାଇ ଗାଧେଇକି ଫ୍ରେଶ୍ ହବା। ଓଇ, ତୁ କ'ଣ କରୁଛୁ ମୋ ଏଠି ମାମା?
କଣ ୟୁଜ କରୁଛୁ ମତେ କହ।
କରୁଛୁ ମାନେ କ'ଣ ପାଇଁ ତୁ ପଚାରୁଛୁ ମତେ ଏଠି?
ସ୍କିନ୍ ଗ୍ଲୋ କରୁଛି ନା, ମତେ କହ ତୁ କଣ ୟୁଜ।
ଆବେ ୟାର, ମୋ ସ୍କିନ୍ ଗ୍ଲୋ କରୁଛି ମାନେ ମୁଁ ତତେ କ'ଣ କହିବି ନା? ସେଟା ମୁଁ କହିବି ମୋ ଅଡିଏନ୍ସ ମାନଙ୍କୁ କହିବି ନା, ମୁଁ ଥୋଡ଼ି ନା ତତେ କହିବି।
ଲୁଚେଇ ନେଇକି ଲଗେଇଦେବି।
ଏଠି ନାହିଁ ନା, ମୁଁ ଦେଖ ଦେଖ, ଏଇ ଦେଖ, ମୁଁ ୟୁଜ୍ କରୁଛି ମୁସ୍ତାକର ଫେସ୍ ୱାଶ। ତତେ କଣ ଦେବି ନା କଣ ତୁ ଭାବୁଛୁ? ନା ନା ନା, ଆବେ ଏଇଟା ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାଙ୍କର ହେଲେ କହିବି। ତୁ ଯା, ତତେ ଭଲ ସଜେସନ ଦେଇଦେବି ଝିଅ ପିଲାମାନଙ୍କ ପାଇଁ। ଚାଲ।
ମତେ ଏବେ ଦେଖିକି କହ।
ଆଉ ଏବେ ଦେଖିକି କହୁଛି ଗାଇସ୍, ଆରେ ୟାକୁ କ'ଣ କହିବି, ପୁଅ ପିଲାଙ୍କ ଫେସ୍ ୱାଶ ତତେ କହିବି ନା? ତ ଚାଲ, ମୁଁ ଆପଣମାନଙ୍କୁ ଭଲସେ କହିଦେଉଛି ବୁଝେଇକିନା। ମୁଁ ୟୁଜ୍ କରୁଛି ମୁସ୍ତାକର ଫେସ୍ ୱାଶ। ଏଥିରେ ଅଛି ନିଆସିନାମାଇଡ୍ ଆଣ୍ଡ ଲିକୋରିସ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋଟେ ବ୍ରାଇଟନିଂ ସ୍କିନ୍ ଦେବ ଆଣ୍ଡ ତା ସହିତ ଇନଷ୍ଟାଣ୍ଟ ଗ୍ଲୋ ବି ଆସିଯିବ ଆପଣଙ୍କ ସ୍କିନ୍ରେ। ଆଣ୍ଡ ସାଲିସିଲିକ୍ ଏସିଡ୍ ଯୋଗୁରୁ ଆପଣଙ୍କର ସ୍କିନ୍ରେ ଯେଉଁ ପିମ୍ପଲ୍ ସବୁ ଅଛି, ସେ ଏଇ ଯେଉଁ ଫେସ୍ ୱାଶ ଆପଣ ୟୁଜ୍ କରିବେ, ସିଏ ବି ରିମୁଭ୍ ହେଇଯିବ, ପିମ୍ପଲ୍ ବହୁତ ଶୀଘ୍ର ଗାୟବ ହେଇଯିବ କୁଆଡ଼ୁ। ଆଣ୍ଡ ତା ସହିତ ଅଛି ଆଲାଣ୍ଟୋଇନ୍, ଯାହାକି ଆପଣଙ୍କର ଆକ୍ନେ ଯେଉଁ ଅଛି ଫେସ୍ରେ, ସିଏ ବି ରିମୁଭ୍ ହେଇଯିବ। ବିଶ୍ୱାସ କରିବେ, ଏତେ ବଢ଼ିଆ ପ୍ରଡକ୍ଟ। ଏଇଟା ହେଉଛି କୌଣସି ପ୍ରକାର କେମିକାଲ ବି ଏଥିରେ ୟୁଜ୍ ହେଇନି। ଆଣ୍ଡ ୟାର ଫ୍ରିଗ୍ରେନ୍ସ, ଓ ମାଇ ଗଡ୍, ଆପଣ ବିଶ୍ୱାସ କରିବେନି। And ଯେତେବେଳେ ୟାକୁ ୟୁଜ୍ କରିବେ, ବାସ୍ ସକାଳ ସନ୍ଧ୍ୟା ଦୁଇଟା ଆପଣ ୟୁଜ୍ କରନ୍ତୁ। And ଯେତେବେଳେ ହାତରେ ନେଇକିନା ଫେସ୍ରେ ଆପଣମାନେ ୟୁଜ୍ କରି ଗୋଟେ ଫିଲ୍ କରିବେ, ଯେମିତି ଗୋଟେ ମେନ୍ଥଲ ଆପଣଙ୍କ ସ୍କିନ୍ରେ ଲାଗିଗଲା, ମାନେ ବହୁତ ଥଣ୍ଡା ଲାଗିବ ଆଣ୍ଡ ତା ସହିତ ଗୋଟେ କୁଲିଂ ଇଫେକ୍ଟ ଆପଣଙ୍କୁ ଦେବ। ଆଉ ହଁ, ମୁଁ ଏକୁଟିଆ ନୁହଁ, ମୋ ସହିତ ମତଲବ 1.5 ଲକ୍ଷ ଲୋକ ପାଖାପାଖି ୟୁଜ୍ କରିସାରିଲେଣି। ଆଣ୍ଡ ସମସ୍ତଙ୍କ ରିଭ୍ୟୁ ଆପଣଙ୍କୁ ମୁଁ ଏଇଠି ଦେଇଦେଉଛି, ଦେଖିଦେବେ। ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ଯାଇକିନା ରିଭ୍ୟୁ ସେମାନେ ଦେଇଛନ୍ତି ଆଣ୍ଡ ସମସ୍ତଙ୍କ ରିଭ୍ୟୁ ବହୁତ ପଜିଟିଭ୍ ଅଛି। ଆଣ୍ଡ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଅଫର୍ ଆପଣଙ୍କୁ 125 ରୁପିସ୍ରେ ଆରାମସେ ମିଳିଯିବ। ଆଣ୍ଡ ତା ସହିତ ଆପଣଙ୍କୁ ଏଇ ଯେଉଁ ଫେସ୍ ୱାଶ୍ଟି ମିନିମମ୍ ଆପଣଙ୍କୁ 2 ମନ୍ଥ ପାଖାପାଖି ଆପଣ ୟୁଜ୍ କରିପାରିବେ, ଗୋଟେ ବଢ଼ିଆ ସେ ମତଲବ ଆପଣଙ୍କର ୟୁଜ୍ କରିପାରିବେ। ପୁଣି ତା ବି ପୁଣି ଦୁଇ ଟାଇମ୍ ୟୁଜ୍ କରିବେ, ସକାଳେ ଆଉ ସନ୍ଧ୍ୟାବେଳେ। And ମୁଁ ତ ଏଇଟା ୟୁଜ୍ କରିବି, ମୋ ଫେସ୍ ଆପଣମାନେ ଦେଖିପାରିବେ କେତେ ଗ୍ଲୋ କରୁଛି ଏବେ। ସୋ ଯଦି ଆପଣଙ୍କୁ କିଣିବାର ଅଛି, ତଳେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଛି, ସେଠୁ ବି ଯାଇକି ନହେଲେ ପରଚେସ୍ କରିପାରିବେ। ନହେଲେ ଆମାଜନ୍ ଆଉ ଫ୍ଲିପକାର୍ଟ ଯାଇକିନା ସର୍ଚ୍ଚ କରନ୍ତୁ ଯାଇକିନା ମୁସ୍ତାକର ଫେସ୍ ୱାଶ୍, ଆପଣ ସେଠୁ ବି ପାଇପାରିବେ। And ମୁଁ ଏବେ ଚାଲିଲି ବୋଉ ସହିତ ପ୍ରାଙ୍କ କରିବା ପାଇଁ। ସୋ let's go. ହଁ, ପରଚେସ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ। ବୋଉ, ମୁଁ ଗାଧୋଇବା ପାଇଁ ଯାଉଛି। ତୁ ତୋର କାମ ହେଉଛି ଏଇଆ, ଏବେ ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ବାହାରେ, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଦେବି ଆଜି। ଅନଉଛୁ କ'ଣ ମୋତେ ଏମିତି? ମୁଁ ଗାଧେଇକି ଆସିବି, ତୁ ବାହାରେ, ମୁଁ କହିଦେଉଛି, ମୋ ଆଉ ଟାଇମ୍ ନାହିଁ ଆଉ। ତୁ ଶାଢ଼ୀ ପିନ୍ଧିକି ରେଡ଼ି ହ, ତଳେ ପିକୁ ଆସିକି ପହଞ୍ଚିବ। ମୁଁ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍, ତୁ ଖୁସି ହେଇଯିବୁ, ପୁରା ପାଗଳ ହେଇଯିବୁ। ଏଁ ଆରେ ହଁ, ରେଡ଼ି ହ, ମୁଁ କହୁଛି, ମୁଁ ଗାଧେଇକି ବୋଉ, ନହେଲେ ଟାଇମ୍ ନାହିଁ, ମୁଁ ପଳେଇବି। ନା ନା, ତୁ ରେଡ଼ି ହ, ରେଡ଼ି ହ, ଶାଢ଼ୀ ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ରେଡ଼ି ହ, ମୁଁ ଯାଉଛି।
ତୁ ପଛରେ ଖରକିବୁ, ସେ ଖରକା କଥା ମୁଁ ଦେଖିଦେବି, ମାମାଲି କହିବି କରିଦେବ। ତୁ କିନ୍ତୁ ରେଡି ହ।
ମାମାଲି।
ଆଲୋ, ମୁଁ ଗାଧେଇକି ଆସୁଛି, ତୁ ରେଡି ହେଇଯା ଟିକେ।
ମାମାଲି ଯିବନି?
ମାମାଲି ଯିବନି।
ଆଦିବାସୀ ମେଳା ଯିବନି କି?
ତାକୁ ମୁଁ ନେଇଯିବି ତ, ବଟ୍ ତତେ ମୁଁ ଏବେ ନେଇକି ଯିବି ନା, ତୁ ଚାଲେ। ବାହାରିବୁ ନାହିଁ ମତେ କହ।
ମୁଁ ବାହାରେ।
ଆଉ ତୁ ବାହାରେ, ମୁଁ ଗାଧେଇ, ମତେ ଟାଇମ୍ ନାହିଁ, ମୁଁ ଗାଧେଇକି ଆସିବି, ତୁ ବାହାରିବୁ।
ଘର ଦ୍ୱାର ଝାଡୁ କରିଦେ।
ଆଉ ତୁ, ମୋର ଟାଇମ୍ ନାହିଁ କହୁଛି, ସନ୍ଧ୍ୟା ହେଇଯିବ। ସେ ସେତେବେଳେ ଦେଖୁନୁ, ସେ କହୁଛି ଘର ଦ୍ୱାର ଝାଡ଼ୁ କରିଦେ। ମାମାଲି ହେରିକା କରିଦେଲେ ହବନି ତୋର?
ହଉ।
ହଉ ଚାଲେ ଚାଲ, ମୁଁ ଗାଧେଇ ପଡ଼ି ଯାଇକି। ହଁ, ମୁଁ ଗାଧେଇ ପଡ଼ି, ତୁ ତା ଭିତରେ ରେଡି ହ, ଆରମ୍ଭ ହେଇଯା, ଆଉ କହନି ଏମିତି।
କେତେ ବାଟ ଯିବୁ କହ, ମୁଁ ସେଇ ହିସାବରେ ଶାଢୀ ପିନ୍ଧିବି।
ଆରେ, ନୂଆ ସାର୍ଟଟେ ପିନ୍ଧେ, ତତେ ଗୋଟେ ଗାଡ଼ି ଗୋଟେ ସରପ୍ରାଇଜଟେ ଦେବି ମୁଁ।
ଗାଡ଼ିର?
ନୂଆ ସାର୍ଟଟେ ପିନ୍ଧୁନୁ, ତତେ ମୁଁ କହିଲି ତ, ଦୁନିଆ କୋଶ୍ଚେନ୍ ବୋଉ ହେଲା। ତୁ ନୂଆ ସାର୍ଟ ପିନ୍ଧିବୁ ନା ନାଇଁ?
ମୁଁ ନୂଆ ଶାଢୀ ପିନ୍ଧୁଛି।
ହଉ ତାହେଲେ ପିନ୍ଧେ, ଚାଲ, ମୁଁ ଗାଧେଇ ପଡ଼େ। ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି and ଏମିତି ପ୍ରାଙ୍କ ଆଜି ବୋଉ ସହିତ ହବ, ସେ କେବେ ଭାବି ବି ନଥିବ। ସେ ବସିଛି ରେଡ଼ି ହେଇକି, ଚାଲନ୍ତୁ ଦେଖିବା। ବଟ୍ ଗାଧେଇ ପାଧେଇ ମୁଁ ରେଡ଼ି ହେଲିଣି, ବାସ୍ କାର୍ ଚାବିଟା ଉଠାଏ। ହଁ ଚାଲ, ମୁଁ ଖାଲି କହିଦେଇ ଯିବି କି ଯେ ମୁଁ ଯାଉଛି ପିକୁକୁ ନେଇକି ଆସେ, ତୁ ବସିଥା ରେଡ଼ି ହେଇକି। ତୁ ରେଡ଼ି? ହେଁ, ଆଉ କ୍ରିମ୍ ଫ୍ରିମ୍ ଟିକେ ଲଗେଇଲୁନି ମୋରେ। ଆଉ ଗୋଟେ କ'ଣ କହିଲି ମାନେ କ'ଣ ଶାଢ଼ୀ ପିନ୍ଧି ବସିବା କଥା, ବସି ପଡ଼ୁଛୁ ସେମିତି ନା କ'ଣ?
କଣ ହବ?
ଆଉ ଟିକେ ଲଗାଲଗି କର, ମାମାଲି ବି ଯିବ, ତୁ ତା ଭିତରେ ରେଡ଼ି ହଉତା। ମାମାଲି ମୁଁ କହିଦେଇଛି, ତାର କ୍ଲାସ୍ ଚାଲିଛି, 4:30ରେ ସେ ସରିଯିବ, ରେଡ଼ି ହେଇକି ଚାଲ। ସରି, ସିଏ ଆସିଲା ମାନେ ତୁ ବାହାରିଯିବା ଆମେ ଆଉ। ହେଁ, ଟିକେ ଲଗେଇଦେ, ଭଲ ଦେଖାହବୁ। ଆରେ ଭଲ ଦେଖାହବ, ଲଗେଇଦେ, ଭିଡ଼ିଓରେ ଭଲ ଦେଖାହବୁ।
କ୍ରିମ୍ ମୁଁ ଆଉ ଲଗେଇ ପାରିବିନି, ମୋର କ୍ରିମ୍ କଣ ହେଇଛି?
କିଏ ନ ଲଗାଉ। ଚଲ, ମୋ ଘଣ୍ଟା ଭାଇ। ହଉ ଶୁଣେ, ଘଣ୍ଟା ଚାର୍ଜ ହେଇଛି, ମୁଁ ଯାଉଛି ଟିକେ ପିକୁ ନେଇକି ଆସେ। ମୁଁ ତୋତେ ଫୋନ୍ କରିବି ଯେତେବେଳେ ମାମାଲି ତୋର ବାହାରିକି ଆସିବ ତଳକୁ, ହେଲା? ସିଏ ବି ଯିବ, ମାମାଲି ଯିବ ବୋଲି କହିଲା ମୋତେ, ହେଲା?
ଏଠିକି ଖଣ୍ଡଗିରି ମେଳା ଯିବେ?
ତୋତେ ନେଇକି ଯିବି ଯୋଉଠି ନେବା କଥା, ଚାଲ, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ତୁ ପୁରା ଖୁସି ହେଇଯିବୁ, ମୁଁ କହିଲି ପୁରା। ହେଲା ହେଲା, ମୁଁ ଆସୁଛି। ଆଁ ହେ ଭଗବାନ, ମାନେ ତାକୁ ଟିକେ ବି ଆଇଡିଆ ନାହିଁ। ସିଏ ଭାବୁଛି କି ମୋ ବୋଉ ଯେ ମତେ ମୁଁ ଖଣ୍ଡଗିରି ମେଳା ତାକୁ ବୁଲିବାକୁ ନେଇଯିବି, ପିକୁ ଆସିବ, ମାମାଲି ଡାକେ, ମାମାଲି ମୁଁ ତୁ ପଳେଇଯିବା। ଆଉ ମୁଁ ତ କହୁଛି କି ସରପ୍ରାଇଜ ଦେବି ତତେ। କ'ଣ ସରପ୍ରାଇଜ ମାନେ କ'ଣ? ହଁ, ତୁ ତ ନେଇକି ଯିବୁ ଖଣ୍ଡଗିରି ମେଳା। ଆଉ ସେତେବେଳେ ଦେଖିବ ତା ସହିତ ପ୍ରାଙ୍କ ହଉଛି, ତା ରିଆକ୍ସନ କ'ଣ ଦେଖିବା। ଫିଲହାଲ ଏବେ ଯିବା କୋଉଠିକି? ପିକୁକୁ ଆଣିବା। And Piku ପୁରା ଫୁଲ୍ ମାନେ ପ୍ଲାନିଂ କରିକି ଆସି, ତାକୁ କହିଛି ମୁଁ ଗିଫ୍ଟ ଫିଫ୍ଟ ପୁରା ପ୍ୟାକିଂ କରିକି ଆଣିବ, ମତଲବ ଯୋଉଟା ଆମେ ରାତିରେ କିଣିଥିଲୁ। ତୁମେ ଦେଖିବା ଚାଲନ୍ତୁ, ପିକୁ ଆସିବ ପରେ ପଚାରିବା ସେ କ'ଣ କେମିତି ଆଣିଛନ୍ତି, ସେ ଯୋଉ କ'ଣ ତ ଯୋଉ ସୁନାର କଙ୍ଗନ ନା କ'ଣ। ତ ଗାଇସ୍, ମ୍ୟାଡାମକୁ ମୁଁ ନେଇକି ପଳେଇ ଆସିଲି ଏବେ। And ଏଇଠି ଗୋଟେ ଜାଗାରେ ରହିଲୁ ଟିକେ, କ'ଣ ଇଏ ଘର ପାଇଁ କିଣାକିଣି କଲେ, ମାନେ ମିକ୍ସଚର ଫିକ୍ସଚର ଆଉ କ'ଣ ଚକୋଲେଟ୍ ଫକଲେଟ୍ କିଣିଛନ୍ତି। ଆଣ୍ଡ ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ, ପିକୁ ମାନେ ବହୁତ ହି ମତଲବ ବଢ଼ିଆ ସେ ପ୍ୟାକିଂ ଫ୍ୟାକିଂ କରିକି ଆଣିଦିଏ ଯେମିତି।
ପ୍ୟାକ୍ କରିଦେଇଛି। ଇଏ ମତେ ତାଙ୍କର ପ୍ଲାନରେ ସାମିଲ କରିଛନ୍ତି, ଯୋଉଟା ମତେ ଭାରି ଦୁଃଖ ଲାଗୁଛି।
ଆଣ୍ଡ ଏଇ ଯୋଉ ପ୍ରାଙ୍କଟା ହବ, ବୋଉ କେବେ ବି ମାନେ ଜାଣିପାରିବନି।
ଏଟା କଣ ରିଆକ୍ସନ ହବ ସେଇଟା କ୍ୟାପଚର କରିବାର ଅଛି। ମତଲବ ଆଧରେ ଆପଣମାନେ ଦେଖିଦେବେ, ରାତିରେ ଯୋଉଟା କିଣା ହେଇଥିଲା ମୁଁ ପୁରା ପ୍ୟାକ୍ କରିଦେଇଛି।
ମତଲବ ମତେ ଡାଉଟ୍ ହବନି ତ କିଛି, ମତଲବ ସେମିତିଆ?
ନା, ଆମେ ଡବା ବି ସେମିତିଆ ଚଏସ୍ କରୁଛୁ ଯୋଉ ମତଲବ ସୁନା ଯେମିତା ହିଁ ଦେଖାଯାଉଛି, ଆଉ ମତଲବ ମେଟେରିଆଲ ବି ସେଇଟା ଚଏସ୍ ହେଇଛି।
ମୋ ବୋଉ ଭାବିବ, ହେ, ମତେ କହିଦେଲା ମୋ ପୁଅ ଆଣି ଗିଫ୍ଟ ଦେଇଦେଲା କି?
ଇଏ ତ ମିଛ କହିବା ଗଲା, ତୁ ବି ମିଶି ଯାଇଛୁ ତା ଭିତରେ।
ବାସ୍, ଏବେ ଘର ପାଖକୁ ଆମେ ଘର ତଳକୁ ପଳେଇ ଯିବୁ and ଯାଇକି ତାକୁ ମୁଁ ଫୋନ କରୁଛି ଏବେ। And Piku ଆସି ବହୁତ ରିଆକ୍ସନ ତ ଦେଖିବା।
ଆଉ ଦେଖିବା କଣ ରିଆକ୍ସନ ତାଙ୍କର।
ତମେ ବହୁତ ସୁନ୍ଦର ଦେଖାଯାଉଛ ଆଜି। ଘରକୁ ଯେତେବେଳେ ବାହାରିବା କଥା ପଡୁଛି, ପୁରା ରେଡି ପୁରା। ୱାଓ। ଚାଲ ଯିବା, ଆମେ ଅଲରେଡି ଲେଟ୍ ହେଇଗଲେଣି।
ଓ ଆସିଗଲା ପ୍ରଦୋଷଙ୍କ ଘର। ଆଉ ମୁଁ ବହୁତ ଏକ୍ସାଇଟେଡ ଅଛି କି କଣ ହବ ଏବେ।
ଏବେ ଫୋନ ମାରି ଡାକିବା ତାଙ୍କୁ ଦି ଜଣଙ୍କୁ।
ସେ କହିବ, ଆମକୁ ବୋକା ବନେଇବାକୁ ଡାକୁଛ ତମେ, ତମର କିଛି କାମ ନାହିଁ ଦି ଜଣଙ୍କର।
ନାଇଁ, ଆଗକୁ ମାନେ ବୋକା ତ ବନେଇବି, ବଟ୍ ଆଗକୁ ସରପ୍ରାଇଜ ଟା ଅଛି। ନାଇଁ କଣ?
ସରପ୍ରାଇଜ ଟା କଣ?
କିନ୍ତୁ ଆଗ ତ ପ୍ରାଙ୍କ, ଏବେ ନୁହଁ, ଆଗ ପ୍ରାଙ୍କ।
ସେ ସରପ୍ରାଇଜ କଣ ସେଟା ତ ଆପଣ ମାନେ ବି ପରେ
ପରେ ଦେଖିବେ, ବଟ୍ ଆଗ ପ୍ରାଙ୍କ।
ଯାହା ଛାଡ, ଏବେ ଯୋଉ ମାଇଣ୍ଡରେ ଭାବିକି ଆସିଛୁ ପ୍ରାଙ୍କ, ମତେ ଏଇଟା ଖରାପ ଲାଗୁଛି, ଇଏ ନିଜେ କାଣ୍ଡ ତ କଲେ କଲେ, ମତେ ବି ତା ଦେହରେ ସାମିଲ କରିଦେଇଛନ୍ତି।
ସେଇଟା ଆଗେ କରିବୁ। ତାହେଲେ ଏବେ ତୁ ଫୋନ ମାରୁଛି, ଡାକୁଛି ଆସିବା ପାଇଁ।
କି ଖୁସି, କି ଖୁସି ଏ ପିଲାଟା।
ଉଠିଲେ, ଉଠିଲେ। ବୋଉ, ମାମା ରେଡି? ତୁ ରେଡି? ଜଲ୍ଦି ବନ୍ଧୁକୁ ଆ। ହଉ ଆ।
ଛି ଛି, ମତେ ଭାରି ଦୁଃଖ ଲାଗୁଛି।
ଆସିବ, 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 ଆସିବ। ଆମ ଘର ଏଇଟା ଦେଖ। ପିକୁ ଯିବ ଘରକୁ?
ନା।
ଏବେ ଯିବନି?
ଘରକୁ ଯିବାର ସେ ଟାଇମ ହେଇନି। କିଏ?
ଏ ବୋଉ, କଲ୍ ଆଟେଣ୍ଡ କରିଦେ। ଇଏ ବର୍ତ୍ତମାନ ବୋଉ ମାମାଲି ଦି ଜଣ ପଳେଇ ଆଇଲେଣି, ଇଏ ପଛକୁ ପଳେଇଲେ। ମୁଁ ମୋବାଇଲଟାକୁ ଏଇଠି ଫିଟିଂ କରିବି, ଯେମିତିକି ରିଆକ୍ସନ ଭଲସେ କ୍ୟାପଚର କରିହବ।
ଏଇ ସେଇଠି ଥୋଇ ଦେଇଛି।
କ'ଣ ଗିଫ୍ଟଟା ତ ହଉ, ଏଇଟା ମୁଁ ଘୋଡ଼େଇ ଦିଏ, ମାସ୍କଟା ପିନ୍ଧେଇ ଦିଏ ତାକୁ ଜଣା
ତମେ ତ ଭଲସେ ମୁଁ ରଖିଥିଲି, ତମେ ତାକୁ କଣ?
ହଉ, ମୁଁ ଠିକ୍ ଅଛି, ମୁଁ ଇଏ କରିଦେଲି। ତମେ ଯାଅ, ତମ ପଛରେ ବସ ଆସିକି। ଖୋଲିଦିଅ, ମୁଁ ଖୋଲି ଦେଉଛି ଲକ୍ ପୁରା ସବୁ। ରୁହ, ହଁ ଯାଅ। ଆସିକି ବସିଲେ ଏଇଠି। ମୁଁ ଏବେ ମୋବାଇଲଟା ଏବେ ଫିଟିଂ କରିଦିଏ। ହଁ, ଇଏ ମୁଁ ଭାବିଥିଲି ଗାଡ଼ି ଭିତରେ ବସିବେ, ଇଏ କ'ଣ ଯାଇକି ବାହାରିକି ପଡ଼ିଲେଣି। ଭଗବାନ! ହଉ, ସେ ତାହେଲେ ଭିତରକୁ ଆସନ୍ତୁ। ଇଏ ପିକୁ ବୋଉକୁ ଏଇଠି ବସିବା ପାଇଁ ନା, ଇଏ ସବ କାମ ନୁହଁ, ଲାଗୁନି ଏଇଟା। ତ ଫାଇନାଲି ସମସ୍ତେ ବସିଗଲ, ସମସ୍ତେ ବସିଗଲ। ତୁ ଯିବୁ କୋଉଠି କହ?
ମୁଁ ଜାଣିଛି ନା।
ଆଜି ନା, ତୋର ଇଚ୍ଛା କ'ଣ, କୋଉଠିକି ଯିବୁ ବୁଲିବା ପାଇଁ?
ମାମାଲି କହୁଥିଲା ତ କଣ ଖଣ୍ଡଗିରି ମେଳା ଯିବୁ ବୋଲି।
ମାମାଲି, ଖଣ୍ଡଗିରି ମେଳା ଯିବା? ଆଁ, ସୋ ନାଇଁ, ମୋର ଆକ୍ଚୁଆଲି ବହୁତ ଦିନ ହେଲା ଇଚ୍ଛା ଥିଲା ଏଣ୍ଡ ମୁଁ ସେ କାମଟା କାଲିରୁ କରିସାରିଲିଣି। ପିକୁର ମୋର କରିସାରିଲୁଣି ବୋଉ ସେ କାମଟା। ତୋର ଇଚ୍ଛା ଥିଲା କି ଗୋଟେ ସୁନାର କ'ଣ ତ ଆମର କ'ଣ ସେଇଟା, ସୁନାର କଙ୍ଗନ ନା କ'ଣ କୁହନ୍ତି?
ଚୁଡ଼ି।
ବଳା। ଆଚ୍ଛା, ମୁଁ ତ କଙ୍ଗନ କଙ୍ଗନ କହୁଛି। ତ ସେଇଟା ଆମେ କିଣି ଦେଇଛୁ ତୋ ପାଇଁ। ଏଇଟା ତୋ ପାଇଁ। ସେଇ ଯୋଉ ଦେଖି କେମିତି ଲାଗୁଛି ମତେ କହ। ମାମାଲିଟା ଦେଖୁ ଦେଖି କଣ କହିବୁ, କେତେ କେମିତି ଲାଗୁଛି ହେଲା।
ଦେ, ମୁଁ ଖୋଲି ଦଉଛି।
ଏ ମାମା, ଖୋଲୁନି।
ଭଲସେ ଖୋଲିଦେ ମାମାଲି। ଆଁ, ଚୁଡ଼ ଚୁଡ଼ ଚୁଡ଼, ସେ ସୁନାର ପୁରା। ତୁ ଖୁସି?
ନିଅ।
ଏଁ, ଦେଇଦେ ଏବେ ତାକୁ ନିଜେ ତାକୁ ଖୋଲିବ। ରେଡି? ୱାଓ, କି ଖୁସି!
ଏମିତି ଖୋଲିବନି ମମି, ଏଇ ଉପରୁ ଗୋଟେ।
ହଁ, ବାସ୍ ବାସ୍ ବାସ୍, ରେଡି। ଓ, କେମିତି ଲାଗୁଛି ବୋଉ? ପିନ୍ଧିଦେଲା ବୋ, କି ଖୁସି ଲୋ ବୋଉ! ଭଲ ଲାଗୁଛି? କେତେ ଟଙ୍କା କହିଲୁ ଏଟା? 60,000 ଟଙ୍କା। ଜାଣିପାରୁଛୁ ନା?
ଆସିଲା, ଫିଟ୍ ଆସିଲା।
ଫିଟ୍ ଆସୁଛି ତତେ? ସୁନ୍ଦର ଲାଗୁଛି?
ହଁ।
ଓ, କି ଖୁସି! ରେଡି, ଏବେ ଯିବ ବୁଲିବା ପାଇଁ ସିଏ। ଖୁସି କାନ୍ଦି ପକେଇଲୁ ନା କ'ଣ? ଆଲୋ, ଏଇଟା ବୋଉ, ଏଇଟା ଗୋଟେ ପ୍ରାଙ୍କ କରୁଛି। ଏଇଟା ସୁନା ଦୋକାନ ନୁହଁ, ଏଇଠୁ କିଣିକି ଆଣିଛି, ଗୋଟେ ରାତିର ମାର୍କେଟ ବିଲ୍ଡିଂ କିଣିକି ଆଣିଛି।
ମୁଁ ଜାଣିଛି ଏଇଟା ମାର୍କେଟ ବିଲ୍ଡିଂ।
ଆଉ ତୁ କାନ୍ଦି ପକଉଛୁ କାହିଁକି?
କାନ୍ଦି ପକେଇବି କାହିଁକି?
ଏ ବୋଉ ଲୋ, ମୋ ବୋଉ ପୁରା କାନ୍ଦି ପକେଇଲାଣି ଗିଫ୍ଟ ପାଇଁ ଭାବିଛି। ଆଉ ପ୍ରାଙ୍କ କରିଥିଲି ତା ସହିତ। ତୁ ଜାଣିଥିଲୁ ନା କେମିତି ଜାଣିଲୁ ବା?
ଏଇଟା ହଉଛି ସୁନା ଦୋକାନ, ତାରେ ଲଗା ହେଇଥାନ୍ତା ଇଏ।
ହଁ, ଲଗା ହେଇଥାନ୍ତା। ଇଏ ତ କିଛି ଜଣା ପଡୁନି। ତୁ ଆଗେ ନା
ଏତେ ସୁନା ପିନ୍ଧିଲାଣି, ସେ ସୁନା ଜାଣିପାରିଲି।
ହଁ।
ତୁ ଜାଣିପାରିଲୁ? ଆଁ?
ଆଉ ତା ଦେହରେ ଷ୍ଟାମ୍ପ ମରା ହେଇଥାନ୍ତା।
ସୁଦୁ ପ୍ରାଙ୍କ ପ୍ରାଙ୍କ ବୋଲି କିଛି ଜାଣିନଥିଲା, ଷ୍ଟାଗ ମରା ହେଇଥାନ୍ତା।
ହଁ।
ତମେ ଗୋଟେ ପ୍ୟାକିଂ କରୁଛ, ତମେ ଖୋଲିକି ତାକୁ ଏଇଟାକୁ ଇଏ କରିବନି ନା?
କିଏ ଖୋଲିକି କଣ, ତା ପ୍ୟାକେଜିଂ ପା ସେମିତିଆ ଥିଲା।
ତାର କେତେ
ଆହୁରି କିଛି ନା।
ଆଉ ସେମିତି ତମେ ଆଣିଥାନ୍ତ ତ ବି ଜାଣିଥାନ୍ତେ।
ଏଇଟା ସୁନା, ଏଇଟା ସୁନା ଖୋଳ।
ଦେଖ, ଯିଏ ପିନ୍ଧୁଛି ସୁନା ତାକୁ କେବେ ବୋକା ବନେଇ ହବନି।
ସୁନା ଖୋଳ ଏମିତି। ହଁ, ଏଇଟା ସୁନା ଖୋଳ।
ଆରେ ମତେ ଫାଷ୍ଟ ରିଆକ୍ସନ ଆପଣ ମାନେ ଦେଖିପାରିଲେ, ସେତେବେଳେ ବୋଉର କିଛି ବି ଟିକେ ଜଣା ପଡୁଛି କି ସିଏ ମାନେ ଏଇଟା ମାନେ
ହଁ।
ସେଟା ବି ଇଏ ବି ଜାଣିନଥିଲେ, ଇଏ ବି ଜାଣିନଥିଲେ।
ଜାଣିପାରିଲାନି ବୋଲିକି? ନା, ମୁଁ କହିସାରିଲା ପରେ ପ୍ରାଙ୍କ କରିଛି କହୁଛି। ହଁ, ମୁଁ ଜାଣିଗଲି।
କାଲିଠୁ ମୁଁ ଯୋଉ ପ୍ରାଙ୍କ ପ୍ରାଙ୍କ କହୁଥିଲୁ ମୁଁ ଶୁଣିଥିଲି, ତାପରେ ଏବେ ମୁଁ ଏଇଠୁ ଦେଖିକି ଏ ତମେ କାଣ୍ଡ କରିଦେଇଛ, ତମେ କହିଦେଇଛ।
ହଁ, ସେଇ
ଆରେ କିଏ ନେ, ବୋଉ ତ ଜାଣି ନାହିଁ ନା ପ୍ରାଙ୍କ। ତୁ ପ୍ରାଙ୍କ ହେଲୁ କି ନାଇଁ କହ ମତେ।
ପ୍ରାଙ୍କ ମୁଁ ସୁନା, ମୁଁ କହିଲି 60,000 ୟାକୁ ଦେଖୁଛି ଏମିତି ହଜାର ସୁନା। ଆରେ ମୁଁ ସେ କଥା ଦେଖୁଛି ବୋଲି 60।
ହଉ ହଉ, କିଛି କଥା ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ମୁଁ କହିଦଉଛି, ଆକ୍ଚୁଆଲି ମୋ ବୋଉକୁ ପ୍ରାଙ୍କ କରିବାର କିଛି ବି ମୋର ଇରାଦା ନଥିଲା, ବଟ୍ ମୋର ଟିକେ ଥିଲା ଟିକେ ତାକୁ ପ୍ରାଙ୍କ କରେ। ତୋ ପାଇଁ ସତରେ ସୁନା କିଣିବାକୁ ଯିବା ଏବେ, ହେଲା? ଦେଖ କି ଖୁସି। ଏବେ ଯିବୁ? ଆଁ, ଚାଲ ଏବେ ଯିବା, ହେଲା? ତ ଗାଇସ୍, ଚାଲ ଏବେ ଯିବା ସୁନା ଦୋକାନକୁ ବୋଉ ପାଇଁ ସୁନା କିଣିବାକୁ। ତାର କଣ ହାତରେ ଚୁଡ଼ି ତାର ଇଚ୍ଛା ଥିଲା ଗୋଟେ କିଣିବା ପାଇଁ, ମୁଁ କିଣିଦେବି ତାକୁ। ଆଉ ଏଟାକୁ ଦେ, ମୁଁ ଗୋଟେ ଦୋକାନ ନେଇ ଫେରେଇବି।
ଏଇଟା ବି ପିନ୍ଧିବ।
ଫେରେଇବି।
ହେ, ଫେର ସେ ପଇସା ଦେବେନି। ଥାଉ ଏଇଟା।
ମୁଁ ଭାବିଛି ତାକୁ ସୁଟିଂ କରିସାରିଲା ପରେ ନେଇ ଫେରେଇ ଦେବି।
ନାଇଁ, ସେ ଦେବେନି ପଇସା, ଛୋଟ କରିକି ଦେବେ।
ଏକୁ ହିଁ ରଖିବୁ। ମୁଁ 2 ବାଇ 4 ଆଣିଥିଲି, ତ ଠିକ ଅଛି ତ?
ହଁ, ଏଇ 2 ବାଇ 4 ନୁହଁ ଇଏ।
ଆଁ? ଆଉ
ତମେ ସାଇଜ ମତେ ଭୁଲ କହିଲ।
2 2 ବାଇ 6।
ନା, 8।
ଆଉ
ତାର 2 ବାଇ 4, 2 ବାଇ 8 ହେଇଛି ବୋଧେ।
8 ପା, ହଁ।
ଠିକ, ତତେ ଠିକ ହଉଛି ତ?
ଏଇ ଚୁଡ଼ିଗୁଡାକ ଏତେ ଛୋଟ ଦେଖାଯାଉ 2 ବାଇ 8ରେ।
ଛୋଟ ଦେଖାଯାଉଛି। ହଁ।
କି ଆନି, ତତେ ଠିକ ହଉଛି ତ ହାତକୁ ଏଇଟା?
ହଁ।
ତାହେଲେ ଠିକ ଅଛି।
ମୁଁ ଯେତେବେଳେ ପଚାରିଲି, ସେ ଏଡ଼ିକି ଟିକେ ଦଉଛନ୍ତି ମୋ ହାତ ମାପରେ।
2 ବାଇ 4 ଏଡ଼ିକିଟେ ଦେଇଥିବ।
ହଁ ବା, ମୁଁ କହିଲି
ହଁ।
ଓହୋ, ତାହେଲେ ଠିକ ଅଛି।
ଭୁଲ କହିଛନ୍ତି ତମେମାନେ। କହିଲେ ତମ ମମି ଫଟୋ ଦେଖାଅ। ମୁଁ ଫଟୋ ଦେଖେଇଲି, ନା ଇଏ ହବନି, ଆମେ ଦଉଛୁ।
ହଉ ଚାଲ, ଏବେ ଯିବା ଗୋଟେ ତା ପାଇଁ ସତରେ ଗୋଟେ ସୁନା କିଣିବା ଆଜି, ହେଲା ଲୋ। ବହୁତ ମୋର କି ଖୁସି। ମୁଁ ଆକ୍ଚୁଆଲି କାନ୍ଦି ଦଉଥିଲା, ବଟ୍ ମାନେ କଣ କହିଲ, ସେ ପଛରେ ବୋଧେ କାନ୍ଦି ପକେଇଥାନ୍ତା।
ଦୋକାନରୁ ଆଣିଛ?
ହଁ, ନା, ମତଲବ ତାର ଇମୋସନ ଟା ବାହାରୁଥିଲା। ମୁଁ ଯଦି ସତରେ ଦେଇଥାନ୍ତି, ସେ ସତରେ କିନା କାନ୍ଦି ପକେଇଥାନ୍ତା। ବଟ୍ ଏବେ ନେଇକି ତାକୁ ସୁନା ଦୋକାନରୁ ନେଇକି ଦେବି, ନହେଲେ ମୋ ବୋଉର ମନ ଦୁଃଖ ହବ। ଆଉ ଆକ୍ଚୁଆଲି ମୁଁ ତାକୁ ପ୍ରମିସ୍ କରିଥିଲି ମୁଁ ତାକୁ ଦେବି ବୋଲିକି, ମୁଁ ଯେତେବେଳେ ବୁଲିକି ଆସିବି ବୋଲି କହିଥିଲି ନା ନାଇଁ ତୋତେ? ଦେଖୁଛୁ, ତାର ମନେ ବି ଅଛି। ହଉ ଚାଲ, ସୁନା ଦୋକାନ ଆସିକି ପହଞ୍ଚି ଗଲା। ତମମାନେ ଏଠି ବାହାରି ଯାଅ, ମୁଁ ଗାଡ଼ିଟା ଖାଲି ପାର୍କିଂ କରିକି ଆସିବି ଆଉ ହେଲା। ଗାଡ଼ି ଲକ୍। ଏବେ ଯିବା ଫାଇନାଲି ତା ପାଇଁ ଗୋଟେ ସୁନା ଚୁଡ଼ି କିଣିଦେବା। ବୋଉ ଚାଲ। ସୁନା ଦୋକାନଟାକୁ ମୁଁ ଭାବୁଛି ବେଳେବେଳେ ଘର କରିଦେବି। ଏଇଠୁ ଆସିକି ସବୁବେଳେ ତ ଏଇଠି ପଳେଇ ଆଉଛି। ଏ ଥିବେ ନା ଅଙ୍କଲ? ଥିବେ ନା? ଅଙ୍କଲ ଅଛନ୍ତି ନା କଣ? ମୁଁ ଭୁଲିଗଲିଣି। ବାବୁ ଭାଇ, ବାବୁ ଅଙ୍କଲ ଅଛନ୍ତି ତ? ହଉ, ଉପରକୁ ଆସ, ପଳେଇଯିବ। ଇଏ ସବୁ ସୁନା ହେଇଥାନ୍ତେ କି ଏମିତି ନେଇ ପଳେଇଥାନ୍ତେ। ଏ, ମୋ ବୋଉ ଆଜି ଭାରି ଖୁସି ନା। ବୋଉ କି ହସ ତାର ଦେଖୁଛୁ? ନବା ଗୋଟେ। ଏହା ହେଲା ଆଉ କଣ, ସବୁଆଡ଼େ ତ ଖାଲି ଚୁଡ଼ି ଫୁଡ଼ି ଅଛି। ଆଉ ଦେଖି ଗୋଟେ ନବ। ବସ ଏଇଠି ଟିକେ, କଫି ଫଫି ମୁଁ ତମ ପାଇଁ ଆରେଞ୍ଜମେଣ୍ଟ କରୁଛି। ଆମ ଦୋକାନକୁ ଆଇଛ, ସୋ ଚାଲ ଟିକେ ବସିଥାଅ, ସୋଫାରେ ଯାଇକି ବସିଥାଅ। ଅଙ୍କଲ ଟିକେ ଆସନ୍ତୁ, ବାବୁ ଅଙ୍କଲ, ତାପରେ ଆମେ କିଣାକିଣି କରିବା ବ୍ୟବସ୍ଥା କରିବା ଆଉ ହେଲା। ଦୁଇଟା ଚେନ୍ କ'ଣ ହବ? କଫି ପିଇବୁ ନା ଚା ପିଇବୁ? ଆଁ, କଫି। ମୋ ବୋଉ ଶୁଣ, ଏ ପିକୁ, ପିକୁ, ମୋ ବୋଉ ଭାବୁଛି ଏଠି ମଝିରେ ଆସିଥିଲା ଗୋଟେ କଫି ପିଇଲେ ପଇସା ପତ୍ର ନେବେ।
ନା, ଏମିତି ଫିଲ୍ ହୁଏ, ଏମିତି ଲାଗେ।
ବୋଉ ତ ଲାଗିନା ତ, ତୁ ମିଛ କଥା କହୁଛୁ ମତେ, ମୋ ନାଁରେ ମିଛ କଥା କହୁଛୁ ଏଠି। ତ ଲାଗିଲାନି? କହିଲେ କାଳେ ପଇସା ପତ୍ର ଦବାକୁ ପଡ଼ିବ। ନା, ମୁଁ କଫି ପିଏନି, ମୁଁ ଚା ପିଏନି।
ତମେ ଚେଞ୍ଜ କରିଦିଅ ମାଇଣ୍ଡ, ମୁଁ ଗୋଟେ
ବଢିଆ ଚୁଡ଼ି ଦେଖନ୍ତୁ, ମୋ ବୋଉ ନବ। ଠିକ ଅଛି, ଆସିଛି। ହଁ, ରେଡି ହେଲାଣି ତ ଆଉ ବାଛିଲଣି? ଏଁ, କୋଉଟା?
ଆଉ ଡିଜାଇନ ଦେଖେଇବେ, ସେଇ ସାଇଜରେ ଆଉ ଗୋଟେ ଡିଜାଇନ ଦେଖେଇବେ।
କଣ ଏଇଟା ତ ଭଲ ଲାଗୁନି କି? ଏଁ?
ଡିଜାଇନ ଆଉ ଚେଞ୍ଜ କରିଦିଅ।
ଡିଜାଇନ ଦେଖ।
ଡିଜାଇନ ଟିକେ ଅଲଗା ଅଲଗା କଣ ଟିକେ ଦେଖା ମ୍ୟାଡ଼ାମ। ଆଉ ହାତର ସାଇଜ କେତେ ସେଇ ହିସାବରେ କହୁଛୁ ନା ତୋ ହିସାବରେ କହୁଛୁ?
ସାଇଜରେ ହିଁ ଦେଖିବି।
ହାତ ସାଇଜ ମାନେ କେତେ?
2 7।
2 7? ତମେ 2 4 କହିଥିଲି।
2 4, ତମେ ଛୋଟ କହୁଛ, ତମେ ଜାଣିପାରୁନ।
ମୋ ବୋଉ ତୁ ମତେ 2 4 କହୁଥିଲୁ ଟି? ଏ ବୋଉ, ସେ ଆଉ କିଛି ଦେଖୁନି ତ। 2 4 ନା 2 7 ହାତ?
2 8 ଢିଲା ହଉଛି।
2 8 ଢିଲା ହଉଛି।
2 7।
ଇଏ ମାପଚୁପ ବିଷୟରେ ଆଜ୍ଞା ମୋର କିଛି ନଲେଜ ନାହିଁ। ଇଏ 2 4 କେତେବେଳେ କହୁଛି, 2 7 କେତେବେଳେ କହୁଛି, ମୁଁ କିଛି ବାଟ ପାଉନି। ସେ ଯାହା ହଉ, ଗୋଟେ ଭଲ ଚୁଡ଼ି ବାଛିକି ତାର ନଉ। ଆଉ ଅଙ୍କଲ ଠିକ କଥା କହିଛନ୍ତି, ଯୋଉଟା ହଉ ସେଇଟା ଦିଅ। ହାତ ହଁ, ସେ ମାପ ଦେଖିକି ଦିଅ ପୁରା। ତ ହାତ ବହୁତ ଦୁଇ ସାଇଜ ତ ଠିକ ହଉଛି ତ। ଆପଣମାନେ ବି ଚାହିଁଲେ ଦୋକାନକୁ ଆସିକି ଏମିତି ସବୁ ଚୁଡ଼ି ନେଇପାରିବେ। ଅଙ୍କଲ କୁଆଡ଼େ ପଳେଇଲେଣି। ଆଉ ଅଙ୍କଲ କହିଥିଲେ ମୋତେ ଟିକେ ଆଡ଼୍ କରିଦେବୁ ଏଇଟା। ଏ ଆଡ଼ରେ କିଛି ପେଡ୍ ପ୍ରମୋସନ ଆଜ୍ଞା, ପଇସା ପତ୍ର ଦଉନାହାନ୍ତି, ଖାଲି କହୁଛନ୍ତି ମୋ ସୁନା ଦୋକାନକୁ ଆସେ, ଏଠି କିଣେ ଆସିକି ଲୋକଙ୍କୁ କହ। ଅଙ୍କଲ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଡିଜାଇନ ଆପଣଙ୍କର ନୂଆ କିଛି ଆସିଛି ନା ଏଇସବୁ ପିଲାମାନଙ୍କର? କାହାର ଇଣ୍ଟରେଷ୍ଟ କାହାର ଅଛି ଅଧିକା? ଭାଗ୍ୟଶ୍ରୀ, ତମର ଇଣ୍ଟରେଷ୍ଟ ଅଧିକା ଅଛି? ଭାଗ୍ୟଶ୍ରୀ କହୁଛନ୍ତି, ମଜାକ କରୁଛନ୍ତି ମୋ ସହିତ। କିଏ ଭାଗ୍ୟଶ୍ରୀ? ହଁ, ହେଇ ଭାଗ୍ୟଶ୍ରୀ ତାର କରୁଛନ୍ତି। ଆଉ ଭଲ ରିଲ୍ ଫିଲ୍ ଭିଡ଼ିଓ କରିବା ବି କିଛି ଖରାପ କଥା ନୁହଁ। କୋଉଟା ତତେ ପସନ୍ଦ ହଉଛି, କୋଉଟା ନେ ସେଇଟା। ଆଉ ମତେ ପଛ ଯାଇ କହିବୁନି କିଛି ତୁ ମତେ ଦେଲୁନି, ଏଟା ମୁଁ ଭାବୁଥିଲି, ସେଟା ମୁଁ ଭାବୁଥିଲି।
ମାମାଲି ମନ ମାନୁ।
ତ ଦେଖ କୋଉଟା ମନ ମାନୁଛି। ଆଜ୍ଞା, ମୁଁ ଏତେ ଭିଡ଼ିଓକୁ ଲଙ୍ଗ କରିପାରିବିନି, ଯୋଉଟା ମନ ମାନିବ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଚଲୋ ଭାଇ, ମୋର ଆସିକି କଫି ପହଞ୍ଚିଗଲା। ମୁଁ ଏନ୍ଜୟ କରେ ମୋ କଫି ଆଣ୍ଡ ସେମାନେ ସେଇଠି ତାଙ୍କର ବଛାବଛି କରୁଛନ୍ତି, ବାଛୁଥାନ୍ତି। ମୁଁ କଫି ପିଇ ସାରେ ତାଙ୍କ ପାଖକୁ ଯାଇକି ଯିବି। ମତେ ଆଜି ପାଗଳା କରିଦେବ। ଏଇଟା କ'ଣ?
ନା, ମୁଁ ନେଇଥିଲି ସେଇଟା, ମୁଁ କହୁଛୁ।
କ'ଣ କହୁଛୁ କ'ଣ ତୁ?
ମୁଁ ନେଇଥିଲି ମୋର, ମୁଁ ଏଇଟା କେତେ?
ଏଇଟା ତ ହାଲକା ଲାଗୁଛି। 2 ଲାଖ ଏତେ ବହୁତ ହାଲକା ଲାଗୁଛି ବହୁତ। ହଁ।
ଭିତରେ ଯୋଉ ଦିଆହବ। ହଁ।
ତାପରେ ଭାରି ହେଇଯିବ ନା, ଷ୍ଟ୍ରଙ୍ଗ ହବ।
ମୋର ଆଉ ବୟସ ଅଛି ନା, ସେ ବୟସ ପିନ୍ଧିବ।
ଏଇଟା କେତେ ଟଙ୍କା? ଏଇଟା ସେଇ 2-4 ଲକ୍ଷ ଖଣ୍ଡେ କରିଦବ ଆଉ। ୱାଓ, ଏଇଟା ବି ତ ବହୁତ ସୁନ୍ଦର ହେଇଛି ୟାର। ଏଇଟା କେତେ? ହଁ, ସେଇ 3 14% ହେଇକି ନା।
3,45,170।
3,45,000। ଆଚ୍ଛା, 3,45,000 ଟଙ୍କା। ତାପରେ ଡିସକାଉଣ୍ଟ କରେଇବି ଆଉ। ହଉ, ଫାଇନାଲ ତମର ଏପର୍ଯ୍ୟନ୍ତ ଫାଇନାଲ ହବ ନା ନାହିଁ?
ଏଇଟାକୁ କିଣିବା ପାଇଁ।
ତ ଏଇଭଳିଆ ଡିଜାଇନଟେ, ଏଇଭଳିଆ ଡିଜାଇନ ନାହିଁ। ମୋ ବୋଉ ସହିତ ମୁଁ ପ୍ରାଙ୍କ କରୁଥିଲି ଆଜି, ଏଇଟା ଗୋଟେ ଡୁପ୍ଲିକେଟ୍ ଏକୁ ଆଣିକିନା, ତ ପୁଣି ମୋତେ ଅରିଜିନାଲ ଆଣିକି ଦେବାକୁ ପଡ଼ିଲା ଗୋଟେ। ତ ଏଇଭଳିଆ ଡିଜାଇନ ଯଦି ଅଛି, ଏକ୍ଜାକ୍ଟଲି ଏଇଭଳିଆ ଦଉନ ନହେଲେ।
ହେ, କୁହନ୍ତୁ।
କ'ଣ?
ଉପରେ ଅଛି, ଟିକେ ଦେଖିଦିଅନ୍ତୁ।
ଆଉ ଅଛି ଉପରେ? ଚାଲୁନୁ ଉପରକୁ ବୋଉ। 1 ଗ୍ରାମ ଗୋଲ୍ଡ ଚାଲୁନ ଦେବି। ହେଲେ 1 ଗ୍ରାମ ଗୋଲ୍ଡ ଦେବି ଚଳ। ଲୋକ ପୁଣି 1 ଗ୍ରାମ ଗୋଲ୍ଡ ପିନ୍ଧୁଛନ୍ତି ନା ନାଇଁ? ଏଇଭଳିଆ ଗୋଲ୍ଡ ପୁରା ଡିଟୋ ଦେଖାଯାଉଛି। ମୁଁ ତ 1 ଗ୍ରାମ ଗୋଲ୍ଡ ନେଇକିନା ଏମିତି ପ୍ରାଙ୍କ କରିଦେଲି ହେଇଥାନ୍ତା, ତାହେଲେ ଲୋକ ତ ଜାଣିପାରିଥାନ୍ତେ ନା? ଜାଣିପାରିଥାନ୍ତେ ନା? ମୋର ବୁଦ୍ଧି ଟିକେ କମ୍ ହେଲା। ନେକ୍ସଟ ଟାଇମ୍ କେତେବେଳେ କରିବି ଏମିତି ଆଉ। ତ ଫାଇନାଲି ଏଇ ଚୁଡ଼ିଟା ମୋତେ ଦେବାକୁ ପଡ଼ିଲା, କାହିଁକିନା ଯେହେତୁ ମୁଁ ପ୍ରାଙ୍କ କରୁଥିଲି।
କାହିଁକି, ତମର କେତେ ଦିନରୁ ଇଚ୍ଛା?
ନା, ମୋର ଆକ୍ଚୁଆଲି ଇଚ୍ଛା ଥିଲା ମୋ ବୋଉକୁ ଏଇଭଳିଆ ଗୋଟେ ଗିଫ୍ଟ କରେ, ଆଉ ମତଲବ ଇଚ୍ଛା ଥିଲା, ଆଉ ଆଜି ସେଇ ଇଚ୍ଛାଟା ପୂର୍ଣ୍ଣ କରିଦେଲି।
ଏଇ ଖୁସିକୁ କ୍ୟାପଚର କରିଦିଅ।
ଏଇ ହଁ, ଏବେ ଏଇ ଯୋଉ ଖୁସିଟା ଏବେ ଆଉଛି ତାର ଯୋଉ ଫେସ୍ରେ ଅଛି, ଏଇଟା ରିଏଲ୍। ସେତେବେଳେ ରିଏଲ୍ ଥିଲା, କିନ୍ତୁ ଲାଷ୍ଟ ଫେକ୍ ହେଇଗଲା ଆଉ।
ଆରେ, ଏଇଟା ଆଣିବ ଦଉଛି, ମୁଁ ଜାଣିପାରିବିନି।
ଆରେ, ଏ ସୁନାଠୁ ଏ ସୁନା ଚିକଚି ମାରୁଛି ଅଧିକା। ଅଙ୍କଲ, ଏ ସୁନାଠୁ ଦେଖନ୍ତୁ, ମୁଁ ଡୁପ୍ଲିକେଟ୍ ଆଣିଛି, ସିଏ ଅଧିକା ଚିକଚି ମାରୁଛି।
ଡୁପ୍ଲିକେଟଟା ତ ବାରେ ବେଶୀ ଭଲ ଆଉ ଗୋଲ୍ଡର ତା ଯେତିକି ତାର ଇଏଟା।
ଡୁପ୍ଲିକେଟ୍ କମ୍ ପଇସା, ଇଏ ଅଧିକା ପଇସା, ତ ଚିକଚି ମାରୁନି।
ମୂଲ୍ୟହୀନ, ମୂଲ୍ୟହୀନ ଏଟା ଅଛି।
ଏଇଟା ଏମିତି ଦେଖ, ଉଠୁଛି।
ନା, ସେଟା ହେଲା ପରେ ସେ ଲକ୍ଟା ଅଛି, ଏଇଟା ଲକ୍ଟା, ଏଇଟା ଲକ୍ଟା।
ଲକଟା ଦେଖିକି ତଳେ।
ମୁଁ ଚାପି ଦେଇ ନେଇଛି, ଆଉ ଟିକେ ଦେଖି ଚାପି ଦେବି, ସେ ଚାପି ଦବ। ଏଇଟା ହେଲା, ଏଇଟା ତାର HUID ଜିନିଷଟା। ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଏଇଟା।
ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ।
ଏଇଟାକୁ ସେ ଚାପି ଦବ ପିଲା ଯାଇକି ଲାଷ୍ଟକୁ ଚାପି ଦେବି, ଏଇ ଲକ୍ଟା ଚାପି ଦେବି।
କାହିଁ ଥରେ ମୁଁ ଲୁଗା ପିନ୍ଧିଥିଲି, ବାହାରିଗଲା ସେଇ ଯୋଉ ଦୋକାନ।
ହେଲା, ପୁଣି ଚାପି ଦବ, କିଛି ଅସୁବିଧା ସେଇଟା ସେ।
ହେଇଯିବ ତ?
ସେ ଆରାମସେ।
ଏଠି ପାଣି କୋଉଠି ଗଳୁଛି କି?
ଏଇଟା ଏସି ପାଣି।
ମୁଁ ବର୍ଷା କଣ? ଚାଲ, ଆକାଉଣ୍ଟ ଖାଲି କରିବାର ସମୟ।
Ready? ସେଇ କଷ୍ଟଟା।
ସେଇ କଷ୍ଟ କ'ଣ? 37,700 ଟଙ୍କା। ଚାଲ, ମୋ ବୋଉ ପାଇଁ କିଛି ବି।
ବୋଉ ଖୁସି ପାଇଁ କିଛି।
ଆଉ କଣ? ଭାଇ, ହେଇଗଲା? ପେମେଣ୍ଟ ହେଇଗଲା? ଚାଲ, ତାକୁ ଏବେ ପିନ୍ଧେଇ ଦେବା ନେଇକି। ଆଉ ବିଲ୍ ସବୁ ଦେଇଦେଇଛ ତ? କାର୍ଡ ଫାର୍ଡ କିଛି ଦରକାର କି?
ନା ସାର୍, ଅଲରେଡ଼ି ଏଣ୍ଟ୍ରି ଅଛି ନମ୍ବର।
ସିଗ୍ନେଚର ଦେଖାଉଛ ମୋର, ଦେଖୁଛ ତ? ହଉ, ରେଡ଼ି ହେଇଗଲା ଫାଇନାଲି ଆମର। ସୁଟ୍ କ'ଣ ତୁ ଜାଣି ନିଜେ ପସନ୍ଦ କରିବୁ ଆଉ ଦେଖୁନୁ, ଗୋଟେ ପିନ୍ଧେ ଦେଖିଆ, ଦେଖା। ଯାଉନି ଜମାରୁ। ରେଡ଼ି। ଏଇଟା ପଳେଇବ।
ଡିଜାଇନଟା ଡିସେଣ୍ଟ ଲାଗୁଛି। ହୁଁ, ପୁରା ଅଲଗା ଥିଲା ନା ସେଟା।
ଏବେ କେମିତି ଲାଗିଲା? ଭଲ ଲାଗିଲା। ମୁଁ ବହୁତ ଡୁପ୍ଲିକେଟ୍ କାଢିନି ଆଉ ସେଟା ପିନ୍ଧିକି ରଖିଦେଇଛି ଏଇଭଳିଆ। ଏବେ ଖୁସି ତ? ରେଡ଼ି, ଚାଲ ଯିବା ଏବେ ଘରକୁ।
Now you are happy?
I am very much happy. ବୋଉ, ତୁ ଖୁସି?
ହଁ।
କେତେ ଖୁସି? ଖୁସି କ'ଣ, ମୋ ବୋଉ ପୁରା ଆଜି ପୁରା ଖୁସି। ତୋର ଯୋଉ ସ୍ୱପ୍ନ ଥିଲା ମୁଁ ତୋତେ ଗୋଟେ ଦିଏ ଆଣିକିନା, ମନେ ଅଛି? ଖୁସି। ମୋ ବୋଉ ଟିକେ ଇମୋସନାଲ ହେଇଯାଉଛି, ତା ଆଖି ଟିକେ ଛଳଛଳ ହେଇଯାଉଛି। ହଉ ଆ ଯିବା, ଚାଲ ରେ। ତମମାନେ ସବୁ ଅନେଇକି ରହିଛ। ଯା ସିମ୍ ସିମ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ମୋ ବୋଉକୁ ଗୋଟେ ଗିଫ୍ଟ ଦେବି ବୋଲିକି। ରିଏଲି ମତଲବ ଭଲ ଲାଗୁଛି। ଆଣ୍ଡ ଯାହା ହଉ, ସିଏ ବି ଆଜି ବହୁତ ଖୁସି ଅଛି। ଆଣ୍ଡ ସିଏ ବି ଭାବିନଥିଲା କେବେ ମତଲବ ମୁଁ ତାକୁ ଦେଇପାରିବି ବୋଲିକି। ବୋଉ, ତୁ ଭାବିଥିଲୁ ମୁଁ କେବେ ତୋତେ ଦେବି ବୋଲିକି ଆଣିକି? ଆଁ, ଜାଣିଥିଲୁ ନା? ମୋତେ କାହିଁ ଲାଗୁନି ତୁ ଭାବିଥିଲୁ ନା ଆଜ୍ଞା। ସବୁବେଳେ ଆକ୍ଚୁଆଲି ମୁଁ ବହୁତ ପଇସା ପତ୍ର ଖର୍ଚ୍ଚ କରେ, ତ ମୋତେ କେହି କୁହନ୍ତିନି ଯେ ହଁ, ଇଏ କିଛି ଦେଇପାରିବନି, ଇଏ କରିପାରିବନି। ବଟ୍ ଏଇଟା ମୋ ବୋଉକୁ ଆକ୍ଚୁଆଲି ଗିଫ୍ଟ ଛୋଟ ଛୋଟ ଦିଏ, ବଟ୍ ଏଇଟା ମୋର ବୋଧେ ସବୁଠୁ ବଡ଼ ଆମାଉଣ୍ଟର ଗୋଟେ ଗିଫ୍ଟ। ହଁ, ପିକୁ ଖୁସି? ଓକେ, ଚାଲ, ଏମାନଙ୍କୁ ନେଇକି, ମୁଁ ପିକୁ ନେଇକି ଆଗେ ଛାଡ଼ିଦେବି ତାଙ୍କ ଘର ପାଖରେ, ଆଣ୍ଡ ୟାଙ୍କୁ ନେଇକି ଘରକୁ ଯିବା। ଘର ଲୋକ ଦେଖିକି କ'ଣ କହୁଛନ୍ତି, ଭାଉଜ ହେରିକା ଦେଖି ପଚାରିବା ତାଙ୍କୁ। ଯାଅ ସବୁ ଜଣେ ଜଣେ କରିକି। ହଁ, ଖୋଲା ଅଛି, ଆସ ଯାଅ, ବସ ଯାଅ। ବାହାରିବା, ଯିବା ବୋଉ, ଚାଲ। ଓ ମାଇ ଗଡ୍! ତ ଏମାନେ ଏବେ ଲିଙ୍ଗରାଜ ପାଖକୁ ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ। ତ ଇଏ ସବୁ ଏଇଠି ବସିକି ରହିଲେ। ଏମାନେ କହିବା କଥା କିଛି ଆମେମାନେ ସନ୍ଧ୍ୟାବେଳେ ଟିକେ କ'ଣ ଖାଇକି ଯିବୁ। ତ ମୁଁ ଭାବିଲି ହଉ, କ'ଣ ଖାଇବ କୁହ? ନା ମୋମୋ ଖାଇକି ଯିବୁ। ତ ମୁଁ ଭାବିଲି ହଉ, ଖୁଆଇ ଦେଇକି ଟିକେ ପଳେଇବା। ଆଉ ବୋଉ କହୁଛି ମୁଁ କିଛି ଖାଇବିନି ବାହାର ଜିନିଷ, ତ ଟିକେ ଫ୍ରାଏଡ଼୍ ମୋମୋ ନେଇ ଆସିବା, ତାଙ୍କୁ ଟିକେ ଖୁଆଇକି ନେଇଯିବା ଘରକୁ। ଚାଲ ଭାଇ, ଗୋଟେ ହେଇଗଲା। And ରହିଥ, ମୁଁ ଆଉ ଗୋଟେ ହାତରେ ମୋବାଇଲ ଖାଲି ଧରିଛି, ନେଇକି ଦେଇଦେବା ତାକୁ। ହଁ, ନିଅ, ଆସିଗଲା ତମ ମାନଙ୍କର ମୋମୋ। ଖାଲି ମତେ କାହିଁ ଫୋନ କରୁଛନ୍ତି ମ। ନ ହେଇ, ନିଅ ନିଅ, ତମ ମୋମୋ ନିଅ।
ତମେ ଖାଇବନି?
ମୁଁ ଏଇଠୁ ଟିକେ ଟିକେ ଖାଇଦେବି ଆଉ। Enjoy your food.
ବୋଉ ଟିକେ ବି ଖାଇବନି? ଚିକେନ ବୋଲ।
ମତଲବ ଏଇଠିକାର ମୋମୋ ୟାର ଟେଷ୍ଟ ଗୋଟେ ଅଲଗା। ମାନେ ଏଇଠିକି ମୁଁ ପ୍ରାୟ ଖାଇ, ଖାଲି ଏବେ ଖାଉନି ଏଥିପାଇଁ ଯେ ପିକୁ ନ ଖାଇବା ପାଇଁ, ବଟ୍ ଫିଲହାଲ ୟାଙ୍କୁ ଆଜି ଗୋଟେ ଦିନ ଛଡ଼ା ହେଇଛି। ଆଉ ତମ ମୁଁ ତ ଗ୍ୟାସ୍ ହୁଏ, ମୁଁ ସେଥିପାଇଁ ଖାଇନି।
ଗ୍ୟାସ୍ ହୁଏ।
ତମ ମମି ଏଇଟା, ମମି ଆପଣ ଦେଖୁଥିବେ, ଏଇଠି ଖାଉଛନ୍ତି ମୋମୋ। ବୋଉ, ପିକୁ ମମିଙ୍କୁ ଦେଖେଇଦେଲେ ଏଇଠି।
ମମି ପା କହିଲେ ଗୋଟେ ଦିନ ଖାଇଲେ ଚଳିବ।
ହଁ, ଗୋଟେ ଦିନ ଖାଲି ଚଳିବ। ତୁ କହିଛୁ କଥା ବୋଉ? ଆରେ ପେଟ କାଟିଲେ କେମିତି ଚଳିବ? ପୁଣି ଯାଇକି ମୋ ପେଟ କାଟିଲା, ମତେ ହସ୍ପିଟାଲ ନିଅ, ଏମିତି ଏମିତି ହେବେ। ଲାଷ୍ଟ ଟାଇମ୍, ଆଉ ଲାଷ୍ଟ ଟାଇମ୍ ଯାଇକି ହସ୍ପିଟାଲ ପଡ଼ିଥିଲା, ମନେ ଅଛି ତୋର?
ଗୋଟେ ଖାଇଦେଲା କୋଉଠି?
ଗୋଟିଏ ଖାଇଲା, ପ୍ଲେଟରେ ପ୍ଲେଟ୍ ଧରି ବଇଛନ୍ତି।
ତମେ ଖାଇବେ କାଜୁ ନା?
ହଁ।
ମିଛ ଖାଇବେ କାହିଁକି କହୁଛ?
ମୁଁ ଗୋଟେ ଦିଟା ଖାଇବି ହେଲା।
ପ୍ଲେଟ୍ ପ୍ଲେଟ୍।
ତୁ ଖାଉନୁ ଟିକେ, ତୁ ଚିକେନ ଖାଇବୁନି? ଓହୋ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଘରେ। ଆଣ୍ଡ ଏମାନେ ସବୁ ଘରକୁ ଯିବା, ଦେଖିବା ଭାଉଜ ହେରିକା କ'ଣ କହୁଛନ୍ତି ଦେଖିକିନା। ଆଣ୍ଡ ଘର ଭିତରେ ଆଉ କିଏ ଅଛନ୍ତି? ଆଉ କିଏ ଘର ଭିତରେ ଅଛନ୍ତି ଦେଖିବେ? ରୂପାଲି। ହଁ, ମେନ୍ ଲୋକ ତ ଅଛି ନା, ରୂପାଲି। ଚାଲ ଘରକୁ ଯିବା। ଏଇଲୋ କାଳିକାନି ବଇଛି କାଇଁ? ଏଇ ପିକୁ ଦେଇଥିଲା ଚକୋଲେଟ୍, ତାକୁ କ'ଣ ଗୋଟେ ଦେଇଦେଲୁ ତୁ? ହଁ, ଏଇଟା କ'ଣ ରୂପାଲି ପାଇଁ, ତୋ ପାଇଁ ଦିଆହେଇଥିଲା ନା କ'ଣ? ଡେରି ମିଲ୍କ ସିଲ୍କ ଏଇଟା ମୋର ନା? ଏଇଟା ମୋର ନା? ନା ନା, ଏଇଟା ତୁ ପିନ୍ଧା, ମୋର ଆଉ ଦରକାର ନାହିଁ ଏବେ। କୋଉଠି କୋଉଠି? ତୁ ଖୋଲା ଶିଖିନୁ? ଦେଖ, ଏଇଟାକୁ ଚିପିବୁ, ଏମିତି ଚିପିଲୁ, ଏଇ ଦେଖ, ଏଇଟା ଖୋଲିଗଲା। ହେଇ ନେ। ଇଏ କ'ଣ ପିନ୍ଧିକି ତୁ ବସୁଲ ରୂପା? କିଏ କାଳିକାନି ସବୁ। ଆଜ୍ଞା, ଗୋଟେ କଥା ମାନିବାକୁ ପଡ଼ିବ, ମୋର ପ୍ୟାଣ୍ଟ ସାର୍ଟ କିଛି ୱେଷ୍ଟ ଯାଉନି। ଦେଖନ୍ତୁ, ଇଏ ମୋ ଟି ସାର୍ଟ, ଇଏ ମୋ ପ୍ୟାଣ୍ଟ। ଏ ଆଖି ମୁହଁ ଲୁଚେଇ ଦଉଛି ଦେଖନ୍ତୁ ତ। ହଁ, ସେ ଚଳଉ, ଭଉଣୀଟା ମୋର। ଆଉ ଏଇଟା ଦେଖ, ପ୍ରାଙ୍କ କରୁ କରୁ ମୋର ଏଇଠି 17 କିଣା ହେଲା। କେମିତି ଲାଗୁଛି ଏଇଟା? ଏଁ, ମୁଁ ତାକୁ ପ୍ରାଙ୍କ କରିବି ବୋଲି ଆଣିଥିଲି, ଭାବିଥିଲି ଗୋଟେ ଦେବି, ମୁଁ ପ୍ରାଙ୍କ କରିଦିଏ। ଭଲ ଲାଗୁଛି ନା? ମାଇ ଗଡ୍! ତୁ କଣ ଏଇଟାକୁ ଏବେ ପିନ୍ଧିବୁନି ଆଉ? ବାପା ଆସିଲେ ଦେଖେଇବୁ? ଏଁ, କ'ଣ କହିବୁ? ଓ! ମାମା, ତା ଖୋଳ କ'ଣ କଲୁ? ହଉ ଚାଲ, ରଖିଦିଅ। ରାତିରେ ରୋଷେଇ ଆଜି ଆମର କ'ଣ ହେଇଛି ଟିକେ ଦେଖେଇ ଦିଏ। ରାତିରେ କ'ଣ ହେଇଛି ନା ହେଇନି ମ? ନାଇଁ ତ, ଏବେ ଆସିକି ପହଞ୍ଚିଲେ ଇଏ ତ। ଓ ମାଇ ଗଡ୍, ମାଛ ମୁଣ୍ଡ ଅଛି, ତ ପୁରା ଘଣ୍ଟି ଚକଡ଼ି ଆମେ ଖାଇବୁ। ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ଲାଷ୍ଟଲି ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ମୁଁ ୟୁଜ୍ କରୁଛି ମୁଷ୍ଟାକର ଫେସ୍ ୱାଶ୍। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆଣ୍ଡ ସତରେ ବହୁତ ହି ବଢ଼ିଆ ଫେସ୍ ୱାଶ୍, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆଣ୍ଡ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଆଜିର ପ୍ରାଙ୍କ ଭିଡ଼ିଓ, ପ୍ରାଙ୍କ ତ ନୁହଁ, ମୁଁ ତାକୁ ସତ ବି ପୁଣି କରେଇଲି, ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all. And ହଁ, ମୁଷ୍ଟାକର ଫେସ୍ ୱାଶ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି। Love you, bye.